ଶୁଭସ୍ମିତା। ପ୍ରଥମ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖାଇଥିଲୁ ରସୁଲଗଡ଼ରେ ତିଆରି ହୋଇଥିବା ଦିଲ୍ଲୀର ଅକ୍ଷରଧାମ ତୋରଣ। ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର ସ୍ଥିତ ପୂଜା ମଣ୍ଡପରେ। ଏଠାରେ ଅଯୋଧ୍ୟାର ରାମ ମନ୍ଦିର ପ୍ରସ୍ତୁତ କରାଯାଇଛି। ମାଙ୍କର ମୃଣ୍ମୟୀ ଦୃଷ୍ଟି, ଚିତ୍ତାକର୍ଷକ ମୂର୍ତ୍ତି ଆପଣମାନଙ୍କ ସମ୍ମୁଖରେ। ଲୋକ ବେଶ ଆଦୃତ କରିବା ସହ ଏଠାରେ ବହୁ ଜନତାରେ ଜନସମାଗମ ଅଛି। ମୁଁ ଶୁଭସ୍ମିତା ଆପଣମାନଙ୍କ ସହିତ ଅଛି। ମୋ ସହିତ ଅଛନ୍ତି ପ୍ରଜ୍ଞା ପରିମିତା ପଣ୍ଡା। ଆମେ ଦୁହେଁ ଆଜି ଆପଣଙ୍କୁ ଦେଖାଇବୁ ଶହୀଦନଗରରେ ତିଆରି ହୋଇଥିବା ଅଯୋଧ୍ୟା ରାମ ମନ୍ଦିର। ତେବେ ପ୍ରଜ୍ଞା, କେମିତି ଲାଗୁଛି ଏଠି ଆସିକି?
ଶୁଭସ୍ମିତା, ଯେମିତି ତୁମେ କହିଲ, ଏଠି ଆଜି ହେଉଛି ଅଯୋଧ୍ୟାର ଗୋଟେ ତୋରଣ କରାଯାଇଛି। ପୁରା ସହ ଅଯୋଧ୍ୟାର ଗୋଟେ ତୋରଣ ଯେମିତି କରାଯାଇଛି, ବହୁତ ଆକର୍ଷଣୀୟ ଦେଖିବାକୁ ଏବଂ ଲୋକଙ୍କର ଭିଡ଼ ବି ବହୁତ ଜମିଛି। ଲୋକ ଦେଖିବା ପାଇଁ ବହୁତ ଆକର୍ଷକ ଅଛନ୍ତି ଏବଂ ଆଜିର ଦିନଟା ଯେଉଁ ପବିତ୍ର, ଯେଉଁ ସନ୍ଧି ପୂଜା ହୋଇଥାଏ, ମାଙ୍କର ସେଇ ଯେଉଁ ଶାନ୍ତି ଓ ପ୍ରୀତି, ଯେଉଁ ଲୋକମାନଙ୍କ ପାଖକୁ ମା ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ଲୋକ ବି ମାଙ୍କଠୁ ସେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, କରୋନା ପରେ ଲୋକଙ୍କ ଏଇ ଭିଡ଼ ଦେଖିବା ପାଇଁ ନିଜକୁ ବି ବହୁତ ଖୁସି ଲାଗୁଛି। ଆମେ ବି ବାହାରକୁ ଆସିଛୁ ବୁଲିକି ଦେଖିବା ପାଇଁ, ବହୁତ ଖୁସି, ବହୁତ ଖୁସି ହେଉଛି।
ନିଶ୍ଚିତ ରୂପେ, ଯେମିତିକି ଆମେ ପ୍ରଜ୍ଞା ପାଖରୁ ଶୁଣୁଥିଲେ, ପୂଜାରେ ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତ ଜନନୀ, ମା ସଂହାରକାରିଣୀ। ତେବେ ଆସନ୍ତୁ ବୁଲିଯିବା ଏଠାରେ ପଡ଼ିଥିବା ମୀନା ବଜାର କେମିତି ରହିଛି, ଏଠାକାର ସାଜସଜ୍ଜା କେମିତି ରହିଛି, ଲୋକଙ୍କ ଜନଗହଳି ଏବଂ ଲୋକଙ୍କର କେମିତି ରହିଛି ଉତ୍ସାହ। ତେବେ ପ୍ରଜ୍ଞା, ଆସ ଆମ ସହିତ ବୁଲିଯିବା।
ହଉ ଶୁଭସ୍ମିତା, ଆମେ ଦେଖିବା କି ଏ ବର୍ଷ ଲୋକଙ୍କର କେମିତି ରହିଛି ଭିଡ଼। ତେବେ ଆସନ୍ତୁ ବୁଲିବାକୁ ଯିବା ଆଜିର ମାହୋଲ, ଶହୀଦନଗରର ମାହୋଲ କେମିତି ରହିଛି।
ନମସ୍କାର। ପାର୍ବଣର ପରଶରେ ଭାସି ଉଠୁଛି ରାଜଧାନୀ ଭୁବନେଶ୍ୱର। ଲୋକଙ୍କର ଗହଳି ଏଠି ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଶହୀଦନଗର ସ୍ଥିତ ପୂଜା ମଣ୍ଡପରେ। ଏ ବର୍ଷ ଏଠାକାର ଥିମ୍ ରହିଛି ଅଯୋଧ୍ୟାର ରାମ ମନ୍ଦିର। ତେବେ ଦେଖିପାରୁଥିବେ, ନିଶ୍ଚିତ ରୂପେ ପାର୍ବଣକୁ ନେଇ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଭରି ରହିଛି। ଲୋକଙ୍କ ଭିତରେ ଗୋଟେ ଗହଳି ଲାଗିଛି। ପ୍ରତ୍ୟେକ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାରର ତୋରଣଠୁ ନେଇ ମାଆଙ୍କର ମୂର୍ତ୍ତିକୁ ସାଜସଜ୍ଜା କରାଯିବା ସହ ଭକ୍ତଙ୍କର ଗହଳି ଦେଖିବା ପାଇଁ ବହୁ ସଂଖ୍ୟାରେ ଅଛି। ଆମେ ବର୍ତ୍ତମାନ ଅଛୁ ଶହୀଦନଗର ପୂଜା ମଣ୍ଡପରେ। ଏଠି ବିଭିନ୍ନ ଶୃଙ୍ଖଳାର ସହିତ ପୂଜା କମିଟି ପକ୍ଷରୁ ପୂଜାକୁ ନିୟନ୍ତ୍ରିତ କରାଯାଉଛି। ଲୋକଙ୍କର ସୁବିଧା ନିମନ୍ତେ ପାଚେରୀର ବ୍ୟବସ୍ଥା କରାଯିବା ସହ ମାଆଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି, ଯାହାକି ଚିତ୍ତାକର୍ଷକ ରହିଛି, ବାସ୍ତବରେ ଦେଖିବା ପାଇଁ ଅତ୍ୟନ୍ତ ଆନନ୍ଦମୟ। ଲୋକଙ୍କ ଭିତରେ ଯାହା ଆମେ ଆନନ୍ଦ ଉତ୍ସାହ ଦେଖୁଛେ, ବର୍ତ୍ତମାନ ଆମେ ଲୋକଙ୍କୁ ପଚାରି ବୁଝିବା କି କେମିତି କ'ଣ ରହିଛି ଏ ବର୍ଷର ପୂଜା, କେମିତି ଲାଗୁଛି ତାଙ୍କୁ ଏ ବର୍ଷର ପୂଜା, କେମିତି ଲାଗୁଛି ଏ ବର୍ଷର ପୂଜା?
ଭଲ ଲାଗୁଛି ଆଜ୍ଞା।
କ'ଣ ଦେଖିବାକୁ ନୂଆ, କ'ଣ ଦେଖିବାକୁ ମିଳୁଛି ଆପଣଙ୍କୁ?
ସୁନା ମକୁଟ ଲାଗିଛି, ତାପରେ ରୂପା ଚାନ୍ଦିର ମେଢ଼ଟା ହେଲା ଏ ବର୍ଷ।
ଏବଂ ଶହୀଦନଗର ପୂଜା ମଣ୍ଡପରେ ରାମ ମନ୍ଦିର ଅଯୋଧ୍ୟା ବନିଛି, ସେଟା ବାହାରୁ କେମିତି ଦେଖାଯାଉଛି?
ଭଲ ଦିଶୁଛି ତ।
ଲୋକଙ୍କ ଗହଳି ଭିତରେ କେମିତି ପୂଜା ଲାଗୁଛି ଏ ବର୍ଷ?
ଭଲ, ଏ ବର୍ଷ ବହୁତ ଭଲ।
ନିଶ୍ଚିତ ରୂପେ ଯାହା ଆପଣ ଦେଖୁଥିଲେ, ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଖୁସି ରହିଛି। ଦୀର୍ଘ 2 ବର୍ଷର କରୋନା ମହାମାରୀ ଯିବା ପରେ ଯେତେବେଳେ ଲୋକମାନେ ବାହାରକୁ ଆସୁଛନ୍ତି, ଗୋଟେ ପୂଜାକୁ ଉପଭୋଗ କରୁଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟିଏ କଥା କି ଏ ବର୍ଷର ପୂଜା ବହୁତ ଭଲ ରହିଛି, ଆମେ ଖୁବ୍ ଭଲ ମାହୋଲରେ ଠାକୁରଙ୍କୁ ଦର୍ଶନ କରୁଛୁ ବା ଦେବୀଙ୍କର ଆଶୀର୍ବାଦ ନେଉଛୁ। ତେବେ ଆମ ସହିତ ବର୍ତ୍ତମାନ ଆହୁରି ବି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ବୁଝିବା। ମାଉସୀ, କେମିତି ଲାଗୁଛି ଏ ବର୍ଷର ପୂଜା?
ବହୁତ ଭଲ ଲାଗୁଛି।
ଠାକୁରଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ନୂଆ ଦେଖୁଛନ୍ତି ଆପଣ ଏ ବର୍ଷ?
ନୂଆ ବର୍ଷ ବହୁତ ଛୋଟ ଝିଅ ଭଳିଆ ଦେଖାଯାଉଛନ୍ତି ଆଉ ମେଢ଼ରେ ବହୁତ ସୁନ୍ଦର ଦେଖାଯାଉଛି।
ବାହାରର ସାଜସଜ୍ଜା, ତୋରଣ ଉପରେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ବହୁତ।
2 ବର୍ଷ କରୋନା ରୂପୀ ମହାମାରୀ ପରେ ଯେତେବେଳେ ଆପଣ ବାହାରକୁ ଆଜି ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, କ'ଣ ମନ ଭିତରେ ଆଶା ରହିଛି?
ମନ ଭିତରେ ବହୁତ କିଛି ଆଶା ରହିଛି ମାଆଙ୍କ ସାମ୍ନାରେ, ଆଉ ସେଇଟା ମୁଁ କହିପାରିବିନି ଯେଉଁ ଖୁସିଟା ହେଉଛି।
ନିଶ୍ଚିତ ରୂପେ ଯାହା ଆପଣ ଦେଖୁଥିଲେ କି ମାଙ୍କୁ କିଏ ନିଜ ଝିଅ ଭଳି କହୁଛନ୍ତି ତ କିଏ କହୁଛନ୍ତି ମାଙ୍କର ଏ ଦୃଶ୍ୟ ନିଶ୍ଚିତ ରୂପେ ଆଖିରେ ଗୋଟେ ଅଶ୍ରୁ ଆଣିଦେଉଛି। ଲୋକଙ୍କ ଭିତରେ ଯେଉଁ ଖୁସିଟା ଆପଣମାନେ ଦେଖୁଛନ୍ତି କି ଲୋକ କିପରି ଭାବେ ମାଙ୍କୁ ଦର୍ଶନ କରୁଛନ୍ତି ମନ ଭିତରେ ପ୍ରାର୍ଥନା ନେଇକି କି ମା ଆମକୁ ସବୁ ପ୍ରକାର ବିପଦରୁ ରକ୍ଷା କରନ୍ତୁ। ଆମ ସହିତ ଆହୁରି ବି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ବୁଝିବା କି କେମିତି ରହିଛି ଏ ବର୍ଷର ପୂଜା, ଲୋକଙ୍କ ଭିତରେ କେମିତି ରହିଛି ଏ ବର୍ଷର ପୂଜାକୁ ନେଇ ଉତ୍ସାହ। କେମିତି ଲାଗୁଛି ଏ ବର୍ଷର ପୂଜା?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଏତେ ଦଶହରା ଏତେ ଖୁସିରେ ଆମେ ସବୁ ମନଉଛୁ। ନୂଆ ଡ୍ରେସ୍, କିଏ ମେହେନ୍ଦି ଲଗେଇଲାଣି, କିଏ କେଉଁଠି ଯାଇକି ମାନେ ଦାଣ୍ଡିଆରେ ମିଶିଲାଣି, ଡ୍ୟାନ୍ସ କଲାଣି। ଏଇ ସେଲିବ୍ରେସନ୍ ସବୁ ମିସ୍ କରିଥିଲୁ 2 ଇୟର୍ସ।
ଏତେ ବର୍ଷ ପରେ ଭାବିନଥିଲୁ କି ହବ ଏତେ ଭଲ କି, ଆଉ ବହୁତ ଖୁସି ଲାଗୁଛି।
ବାହାରେ ଯୋଉ ମୀନା ବଜାର ପଡ଼ିଛି, ବୁଲିଲେଣି? କେମିତି?
ହଁ, ବହୁତ ବଢ଼ିଆ ହେଇଛି। ଖାଇବା ବି ଭଲ, ମାନେ ଦୋଳି ସବୁ ପଡ଼ିଛି। ମୋତେ ତ ମୁଣ୍ଡ ବୁଲାଏ, ମୁଁ ବସେନି, ବଟ୍ ସବୁ ବହୁତ ଭଲ ହେଇଛି।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ, ଝିଅମାନଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି କି ଆମେ ହାତରେ ମେହେନ୍ଦି ଲଗେଇ ମାଆଙ୍କୁ ଆରାଧନା କରୁଛୁ ଏବଂ ବାହାରେ ଯେଉଁ ପ୍ରକାର ସାଜସଜ୍ଜା ରହିଛି, ଯେପରି ମୀନା ବଜାର ରହିଛି ଏବଂ ସେଠାରେ ଯେପରି ପ୍ରକାର ଖାଦ୍ୟ ଉପଲବ୍ଧ ହେଉଛି, ଲୋକଙ୍କୁ ସେଟା ବେଶ ଆଦୃତ କରୁଛି। ଲୋକ ବି ବହୁତ ଖୁସି ଅଛନ୍ତି ଏ ବର୍ଷର ପୂଜାକୁ ନେଇ, କାହିଁକିନା 2 ବର୍ଷ କରୋନା, ଆପଣ ଦେଖନ୍ତୁ, 2 ବର୍ଷ କରୋନା ପରେ ଯେତେବେଳେ ବାହାରକୁ ଆସୁଛନ୍ତି, ନିଜ ଇଚ୍ଛାରେ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଲୋକଙ୍କ ଭିତରେ ସେ ବିଶ୍ୱାସଟି ହଜି ଯାଇଥିଲା କି ଆମେ କେବେ ପୁଣି ଥରେ ମାଆଙ୍କୁ ଦେଖିପାରିବୁ କି ମାଆଙ୍କର ଦର୍ଶନ ଆମକୁ କେବେ ହେବ। କିନ୍ତୁ ଏ ପ୍ରକାରର ଯେଉଁ ଚିନ୍ତାଧାରା ପୁଣି ଥରେ ଲୋକଙ୍କ ଭିତରକୁ ଆସିଛି, ମାଆଙ୍କର ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ତ ଆମ ସହିତ ଆହୁରି ବି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରି ଯିବା ଏ ବର୍ଷ ପୂଜା ତାଙ୍କୁ କେମିତି କ'ଣ ଲାଗୁଛି।
ବହୁତ ଭଲ ଲାଗୁଛି। ଏତେ ବର୍ଷ ପରେ, 3 ବର୍ଷ ପରେ ପୂଜା ଯାକଜମକ ଚାଲିଛି, ଭଲ ହେଇଛି। ବହୁତ ଖୁସି ଅଛନ୍ତି, ବହୁତ ଭିଡ଼ ବି ଅଛନ୍ତି। ଏ ବର୍ଷ ଆସିଛୁ ଆମେ ପ୍ରଥମେ ଭଲରେ ଏଇଠି ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଆଉ ମାଆଙ୍କ ଆଶୀର୍ବାଦ ଏମିତି ଥାଆନ୍ତୁ, ସମସ୍ତେ ଦେଖୁଥାନ୍ତୁ।
ଆପଣ ଶୁଣୁଥିଲେ କି ଲୋକଙ୍କର ଗୋଟିଏ କଥା କି ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଲାଗି ରହୁ, ଯେମିତି ମାଆଙ୍କର ସବୁବେଳେ ଆଶୀର୍ବାଦ ରହିଥାଏ, ସେମିତି ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଲାଗି ରହିଥାଉ ନେଇ ଲୋକଙ୍କ ଭିତରେ ଗୋଟେ ଆଶା ରହିଛି, ଯାହାକି ଆମେ ବି ନିଶ୍ଚିନ୍ତ ରୂପେ ଆଶା କରୁଛୁ କି ମାଆଙ୍କର ଏଇ ପ୍ରକାର ଆଶୀର୍ବାଦ ସମସ୍ତ ଜନତାଙ୍କ ଉପରେ ଲାଗି ରହୁ, ସାରା ଓଡ଼ିଶାବାସୀ କାହିଁକି ଦେଶର ପ୍ରତି କୋଣ ଅନୁକୋଣରେ ମାଆଙ୍କର ଏଇ ଆଶୀର୍ବାଦ ଲାଗି ରହୁ।
2 ବର୍ଷ କରୋନା ପରେ ଏଥରକ ଆପଣ ଦେଖୁଥିବେ ସମସ୍ତେ ରାସ୍ତାଘାଟ ସମସ୍ତେ ଲୋକରେ ଭର୍ତ୍ତି ଅଛି। କିନ୍ତୁ ବେଷ୍ଟ ଜିନିଷ ହେଲା ସବୁ ଜିନିଷ ଆମ ପ୍ରଶାସନ, ଆମ ପୁଲିସ ସମସ୍ତେ ବହୁତ କୋଅର୍ଡ଼ିନେଟ୍ କରୁଛନ୍ତି ଆଉ ଭଲେଣ୍ଟିୟର୍ସ ବି ଯେଉଁମାନେ ଅଛନ୍ତି, ତ ସବୁ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ସିଷ୍ଟମେଟିକ୍ ୱେରେ ଚାଲିଛି, ଯେଉଁଟାକୁ ଦେଖିକି ବହୁତ ଭଲ ଲାଗୁଛି।
କହିଲେ କି ପ୍ରଶାସନ ତରଫରୁ ସବୁ ଜିନିଷ ସିଷ୍ଟମେଟିକ୍ ଚାଲିଛି, ଭଲ ପ୍ରୟାସ ରହିଛି ସବୁ ଜିନିଷ। ତ ଏ ବର୍ଷର କ'ଣ ଲୋକଙ୍କ ଉତ୍ସାହ ଆପଣ କ'ଣ ଦେଖିବା ପାଇଁ ପାଉଛନ୍ତି?
ମୁଁ ସେୟା କହିଲି, ଲୋକମାନେ ଶୃଙ୍ଖଳିତ ହିସାବରେ ଆସୁଛନ୍ତି। ତ 2 ବର୍ଷ କରୋନା ପରେ ରହିଲା ପରେ ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଠାକୁରଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଗୋଟେ ଖୁସିର ମାହୋଲ ଅଛି। ଆଉ ଆଶା କରୁଛି ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସେତିକି। ଧନ୍ୟବାଦ।
ଅତି ଉତ୍ସାହ ହୋଇଯାଇଛି, କାରଣ ମଝିରେ ଯେଉଁ ବ୍ରେକ୍ ପଡ଼ିଗଲା, ନିଶ୍ଚୟ ତାର ଏଇଟା ପ୍ରତିଫଳିତ ହେଉଛି। ଆଉ ଏଇଟା ତ ପୁରା ଭୁବନେଶ୍ୱର ନମ୍ବର 1। ହଁ, ଏଥର ବହୁତ ବଢ଼ିଆ ଅତି ଅଯୋଧ୍ୟାର ପ୍ରତିମୂର୍ତ୍ତି କରିଛନ୍ତି। ଆଉ ମାଆଙ୍କର ତ ପ୍ରଶ୍ନ ଉଠୁନି, ତାଙ୍କର ଯେଉଁ ଭଳିଆ ମୁଁ ପଚାରୁଥିଲି ଯେଉଁ ତାରକସି କାମ ସବୁ, ଆଉ ବାକି ଜିନିଷ ଗୁଡ଼ା ବି ବହୁତ ଶୃଙ୍ଖଳିତ ଭାବରେ ଚାଲିଛି।
ଆପଣ ଜାଣିଛନ୍ତି, ଶହୀଦନଗର ଦୁର୍ଗା ପୂଜା ସମିତି କହିଲେ ଗୋଟେ ନୂତନତା ସଦାବେଳେ ସୃଷ୍ଟି କରି ଆସିଛି। ଗୋଟେ ଦର୍ଶକ ମନରେ ଯଦି ପ୍ରଶ୍ନ ଉଠେ କେଉଁଠିକି ମେଢ଼ ଦେଖିବାକୁ ଯିବ, ସେ କହିବେ ନାଇଁ, ଶହୀଦନଗର ଯିବି। ଶହୀଦନଗର ସଦାବେଳେ ନୂତନତା ଜାରି ରଖିଛି। ଆପଣ ଦେଖନ୍ତୁ, ଦର୍ଶକ ଦେଖିବା ପାଇଁ କୌଣସି ପ୍ରକାର ବିଶୃଙ୍ଖଳା ହେଉନାହିଁ। ଦର୍ଶକ କେମିତି ଦେଖିବେ, କେମିତି ଭଲରେ ଯିବେ, ତା'ର ସମସ୍ତ ପ୍ରକାର ବ୍ୟବସ୍ଥା ଶହୀଦନଗର ଦୁର୍ଗା ପୂଜା ସମିତି କରିଛି। କେମିତି ମାଆଙ୍କର ପୂଜା ଶୃଙ୍ଖଳାରେ ହେବ ଏବଂ ସମସ୍ତେ ଭକ୍ତ ଆସି ଶାନ୍ତିରେ ଦର୍ଶନ କରିବେ। ବର୍ତ୍ତମାନ ସନ୍ଧି ପୂଜା ଚାଲିଛି, ବହୁତ ଭକ୍ତ ମଧ୍ୟ ଆସିବାକୁ ଅପେକ୍ଷା କରି ବସିଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କରୋନା ଯାଇନାହିଁ, ଟିକେ ଅସାବଧାନତା ବିପଦକୁ ଟାଣି ଆଣିବ। ଦେଖନ୍ତୁ, ମୀନା ବଜାର ପଡ଼ିଛି, ହସଖୁସିରେ ସମସ୍ତେ ଚାଲନ୍ତୁ, ନିଜେ ସାବଧାନ ହୁଅନ୍ତୁ। ଯେଉଁ ପିଲାମାନଙ୍କୁ ଆଣିଛନ୍ତି ସେମାନେ ଟିକେ ଯତ୍ନ ନିଅନ୍ତୁ। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଥରଟିଏ ଶହୀଦନଗର ଦୁର୍ଗା ପୂଜା ସମିତି ଆସନ୍ତୁ। ଆମେ 30ଟା CCTV ରଖିଛୁ, ସବୁଆଡ଼େ ଆମର ବି ସାଦା ପୋଷାକରେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ପୋଲିସ ବନ୍ଧୁମାନେ ଅଛନ୍ତି, ମହିଳା ଭଲେଣ୍ଟିୟର ମଧ୍ୟ ରଖିଛୁ। ଆଉ ଯେତେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ ବା ସିନିୟର ସିଟିଜେନ୍ ହୁଅନ୍ତୁ, ତାଙ୍କୁ ଦେଖିବା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଫ୍ରି ପ୍ରସାଦ ସେବନ ମଧ୍ୟ ପ୍ରତି 3 ଦିନ ଯାକ ଆମେ କରୁଛୁ। ପାଖାପାଖି 2000 ଲୋକଙ୍କୁ ଫ୍ରି ପ୍ରସାଦ ଦିଆହେଉଛି। ମିନି ମେଡ଼ିକାଲ ଗୋଟେ ଇଏ ହସ୍ପିଟାଲ କରିଛୁ। ସମସ୍ତେ କେମିତି ଦେଖିବେ, ମାଆଙ୍କୁ ସୁଚାରୁ ରୂପେ ଦେଖିବେ, କିଛି ବାଧାବିଘ୍ନ ହେବ ନାହିଁ ଭକ୍ତଙ୍କର, ସେଥିପାଇଁ ପ୍ରୟାସ ଜାରି ରଖିଛି ଶହୀଦନଗର ଦୁର୍ଗା ପୂଜା ସମିତି। ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ସମସ୍ତ ଭକ୍ତମାନଙ୍କୁ। ପୁଣି ଥରେ ଆସନ୍ତୁ ଆମର ଶହୀଦନଗର ଦୁର୍ଗା ପୂଜା ସମିତିକି, ଟିକେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ।
ଦେଖୁଥିଲେ, ଆମେ ଆସିକି ଥିଲୁ ଶହୀଦନଗର ପୂଜା କମିଟିରେ ଦୁର୍ଗା ମଣ୍ଡପରେ। ତାଙ୍କର ନିଆରା ପ୍ରୟାସ ଆପଣମାନେ ଦେଖିଲେ, ଯେଉଁ ସୁନ୍ଦର ଭାବରେ ସେମାନେ ଏଥର ଦୁର୍ଗା ପୂଜାର ଆୟୋଜନ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗରର ମୀନା ବଜାରଠାରେ। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ମେଲୋଡ଼ି ଚାଲିଛି, ଲୋକଙ୍କର ଭିଡ଼ ବହୁତ ଜମିଛି ଏବଂ 2 ବର୍ଷ ପରେ ଲୋକ ଘରୁ ବାହାରି ଆସି ସେ ନିଜେ ବି ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆସନ୍ତୁ ଆଜି ଦେଖିବା ମୀନା ବଜାର ମାହୋଲ କେମିତି ଅଛି, ଷ୍ଟଲ୍ ଗୁଡ଼ାକରେ ଗ୍ରାହକମାନେ କେମିତି ଉତ୍ସାହ ଅଛନ୍ତି ଏବଂ ଦୋକାନୀମାନଙ୍କର କେମିତି ବେପାର ରହିଛି, ତାଙ୍କର ଅନୁଭୂତି କ'ଣ ଏ ବର୍ଷ, ଆସନ୍ତୁ ଜାଣିବା। କେମିତି ଲାଗୁଛି ବାହାରକୁ ଆସିକି ଦୁର୍ଗା ପୂଜାର ମାହୋଲ?
ବହୁତ ଖୁସି ଲାଗୁଛି। ଲକଡାଉନ ପରେ ପ୍ରଥମ ଥର ଏତେ ଭଲ ମାହୋଲ ହେଉଛି, ବହୁତ ଖୁସି ଲାଗୁଛି।
ପୂଜା ମଣ୍ଡପ ବିଷୟରେ ଆପଣ କ'ଣ କହିବେ?
ବହୁତ ସାଜସଜା ବହୁତ ଭଲ ହେଇଛି।
ଏ ବର୍ଷ ସେମାନେ ନୂଆ କରିଛନ୍ତି କିଛି, ପ୍ରତିବର୍ଷ ନୂଆ ହେଇଥାଏ, ନିଆରା ହେଇଥାଏ, ଏ ବର୍ଷ ବି କିଛି ନୂଆ ପ୍ରୟାସ କରିଛନ୍ତି। ତେବେ ଆପଣଙ୍କୁ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଅପେକ୍ଷା ଏଥର ବହୁତ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ମୀନା ବଜାର ଯାହା ସବୁ ପଡ଼ିଛି, ତ ସେ ବି ବହୁତ ମାନେ ବହୁତ ଅଧିକା ଆକାରରେ ପଡ଼ିଛି ଆଗ ଅପେକ୍ଷା।
କିଣାକିଣି କରୁଛନ୍ତି, ଜିନିଷ କେମିତି ଆସିଛି, ମୀନା ବଜାରରେ କେମିତି ଲାଗୁଛି?
ମୀନା ବଜାର ବହୁତ ଭଲ ଅଛି। ତ ଜିନିଷ ଦେଖୁଥିଲୁ ଆମେ ନେବା ପାଇଁ, ତ ଆପଣ ଆସିକି ପହଞ୍ଚିଲେ, ଯାଉ ଭଲ ହେଇଛି।
ବହୁତ ଭଲ ଲାଗୁଛି ମ୍ୟାମ୍। ଦୁର୍ଗା ପୂଜା 2 ବର୍ଷ ପରେ ହେଇଛି ନା ମ୍ୟାମ୍, ଆଉ ବହୁତ ଭଲ ଲାଗୁଛି ମ୍ୟାମ୍।
ଆପଣଙ୍କ ବେପାର କେମିତି ରହିଛି?
ବେପାର ବି ବହୁତ ଭଲ ଚାଲିଛି ମ୍ୟାମ୍।
ଆପଣ ତ ପିଠା ଜିନିଷ ସବୁ ରଖିଛନ୍ତି, ଯୋଉଟାକି ଆମର ଟ୍ରାଡିସନାଲ ଜିନିଷ, ଲୋକଙ୍କୁ ଘରୋଇ ଜିନିଷ ଗୁଡ଼ାକ ଭଲ ଲାଗିଥାଏ। ତ ବେପାର ଆପଣଙ୍କର କେମିତି ହେଉଛି, ଲୋକ କ'ଣ?
ମ୍ୟାମ୍, ଲୋକମାନେ ତ ବହୁତ ଆଉଛନ୍ତି ମ୍ୟାମ୍, ଆଟ୍ରାକ୍ଟିଭ ହେଇକି ଯାଉଛନ୍ତି ମ୍ୟାମ୍, ଆସିକି ନେଇକି ଯାଉଛନ୍ତି ମ୍ୟାମ୍, କିଛିଟା ଖାଇକି ହିଁ ଯାଉଛନ୍ତି ମ୍ୟାମ୍।
ଭଲ ରହିଛି?
ବହୁତ ଭଲ ଚାଲିଛି ମ୍ୟାମ୍।
2 ଇୟର୍ସ ହେଲା କରୋନା ଯେଉଁ ଭଳିଆ ମାନେ ତାଣ୍ଡବ ରଚିଥିଲା, ଯାହା ହଉ ଏ ବର୍ଷ ବହୁତ ଧୁମଧାମରେ ଦୁର୍ଗା ପୂଜା ହେଉଛି। ଆମକୁ ବି ବହୁତ ଭଲ ଲାଗୁଛି ଏ ଭିଡ଼ ଭିତରେ ବୁଲିକି ଦେଖିବା ପାଇଁ। ଯାହା ହଉ ମାଆଙ୍କ କୃପା, ବର୍ଷା ବି ଆଜି ହେଉନି।
ଶହୀଦନଗରରେ ମାଙ୍କର ରୂପ ଆଜି କାଳରାତ୍ରି ରୂପ, ସେଇଟା କେମିତି ଲାଗିଲା ଦେଖି?
ହଁ, ବହୁତ ଭଲ ହୁଏ ଏଇଟା ତ ପ୍ରତିବର୍ଷ ଭଲ ହୁଏ, ଏ ବର୍ଷ ବି ଭଲ ହେଇଛି। ଆଉ ମାଆଙ୍କର ଗୋଟେ ବିଶେଷ କୃପା ରହିଛି କି ଆଜି ବର୍ଷା ହିଁ ହେଉନି। ଆଉ ଆମେ ବି କଟକ ଠାରୁ ଆଜି ଭୁବନେଶ୍ୱର ବି ବୁଲୁଛୁ, ଯାହା ହଉ ଶାନ୍ତି ଶୃଙ୍ଖଳାରେ ସବୁ କିଛି ଠିକ୍ଠାକ୍ ଅଛି।
ଯାହା ଆପଣମାନେ ଦେଖୁଥିଲେ କି ଆମେ ବର୍ତ୍ତମାନ ଦେଖୁଥିଲେ କି କେମିତି ରହିଛି ମୀନା ବଜାରରେ ଭିଡ଼, ଲୋକ କେମିତି ଆସୁଛନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟ ଏଠାରେ ଲାଗିଛି, ପିଠାଠୁ ନେଇ ଚାଟ୍ଠୁ ନେଇ ସବୁ ପ୍ରକାରର ଖାଦ୍ୟ ରହିଛି। ଲୋକେ ଭରପୁର ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ଜିନିଷ କିଣାକିଣି ମଧ୍ୟ କରୁଛନ୍ତି। ଏ ବର୍ଷର ପୂଜାର ମାହୋଲ ବେଶ ଧୁମଧାମ ରହିଛି। ପାର୍ବଣର ପରଶରେ ନାଚି ଉଠିଛି ରାଜଧାନୀ ଭୁବନେଶ୍ୱର। ଦେଖିବା ପାଇଁ ଗଲେ ଲୋକଙ୍କର ବେଶ ଗହଳି ଲାଗିଛି। ତ ପ୍ରଜ୍ଞା, କେମିତି କ'ଣ ଥିଲା ଆଜିକାର ଏଠାକାର ମୀନା ବଜାରର ଦୃଶ୍ୟ?
ଯେମିତି ସୁରସ୍ମିତା, ଆମେ ଦେଖୁଥିଲେ କି ମାହୋଲ ବହୁତ ଜୋରଦାର ଜମିଛି, ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଶହୀଦନଗରର ପୂଜା ମଣ୍ଡପ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ହି ଆକର୍ଷଣୀୟ ହେଇଛି। ତାଙ୍କର ନିଆରା ପ୍ରୟାସକୁ ନେଇକି ଲୋକେ ବି ବହୁତ ଖୁସି ଅଛନ୍ତି। ଯେମିତି ତାଙ୍କ କମିଟି ମେମ୍ବରଠୁ ଆମେ ବୁଝିବାକୁ ପାଇଲେ ଯେ ସେ ତାଙ୍କର ବହୁତ ଶୃଙ୍ଖଳିତ ଭାବରେ ସେ ଆୟୋଜିତ କରିଛନ୍ତି ଆଜିର ଏଇ ଦିନଟା।
ଦୁର୍ଗାଙ୍କର ଆମେ ବିଭିନ୍ନ ପ୍ରକାର ରୂପ ଆପଣଙ୍କୁ ଆଣିକି ଦେଖେଇବୁ। ତେବେ ଆଜି ଆମେ ଏଇଠି ରହୁଛୁ। କ୍ୟାମେରା ପର୍ସନ ପଣ୍ଡା ଓ ପ୍ରଜ୍ଞା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ।